ଆଜ୍ଞା, ଏବେ ଗୋଟେ ବଡ଼ ରାଜନୈତିକ ଚର୍ଚ୍ଚା ଚାଲିଛି ଯେ ବିଜୁ ଜନତା ଦଳ ଇଣ୍ଡିଆ ମେଣ୍ଟରେ ଯୋଗ ଦେବ କି? କଂଗ୍ରେସ ନେତୃତ୍ୱରେ ସାରା ଦେଶରେ ଯେଉଁ ଗୋଟେ ବିଶାଳ ବିରୋଧୀ ମେଣ୍ଟ ହେଇଛି, ଯେଉଁ ବିରୋଧୀ ମେଣ୍ଟର ଏକତା ଫଳରେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କର ସରକାର ଗୋଟେ ପ୍ରକାର ଅସୁବିଧାରେ ପଡ଼ିଛି ଏବଂ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ସ୍ତରକୁ ଖସି ଆସିଛି, କାରଣ ମାତ୍ର 240 ଆସନ ତାଙ୍କୁ ମିଳିଛି। ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାରଙ୍କ ସମର୍ଥନରେ ସରକାର ଚାଲିଛି। ଏନ୍ଡିଏକୁ ମଧ୍ୟ ବହୁମତ ମିଳିନାହିଁ, ବିଭିନ୍ନ ଆଡ଼ୁ ସମର୍ଥନ ଯୋଗାଡ଼ କରିକି ସରକାର ଚାଲିଛି। ତ କଂଗ୍ରେସ ନେତୃତ୍ୱରେ ଯେଉଁ ଇଣ୍ଡିଆ ମେଣ୍ଟ ଚାଲିଛି, ସେଥିରେ ବିଜେଡ଼ି ଯୋଗ ଦେବ କି? ୟାକୁ ନେଇକରି ଚର୍ଚ୍ଚା ଯେଉଁମାନେ କରୁଛନ୍ତି, ସେମାନେ ହେଉଛନ୍ତି ବିଜେପିର ଛାମୁଆ ଗଣମାଧ୍ୟମ। ବିଜେପିର ଯେଉଁ ଛାମୁଆ ଗଣମାଧ୍ୟମମାନେ ଅଛନ୍ତି, ସେମାନେ ପ୍ରଶ୍ନ ପଚାରୁଛନ୍ତି, ଇଣ୍ଡିଆ ଆଡ଼କୁ ଢଳୁଛି କି ବିଜେଡ଼ି? ମୁଁ ସିଧାସଳଖ କହିବାକୁ ଚାହୁଁଛି, ଏପର୍ଯ୍ୟନ୍ତ ଇଣ୍ଡିଆ ମେଣ୍ଟରେ ବିଜେଡ଼ି ଯୋଗଦାନ କରିନାହିଁ କାହିଁକି? ବିଜେପି ସାଙ୍ଗରେ ରହିକରି, ଏନ୍ଡିଏର ପରୋକ୍ଷ ସହଯୋଗୀ ଭାବରେ ରହିକରି ବିଜେଡ଼ି ପାଇଲା କ'ଣ? ଧୋକା, ବିଶ୍ୱାସଘାତକତା ଏବଂ ସବୁ କଥାରେ ଯେଉଁ ଦୁଇ ଜଣ ଲୋକ ନରେନ୍ଦ୍ର ମୋଦିଙ୍କୁ ସବୁ କଥାରେ ସମର୍ଥନ ଦେଲେ, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ଦୁଇ ଜଣ ପ୍ରତି କଥାରେ ନରେନ୍ଦ୍ର ମୋଦିଙ୍କୁ ଆଖି ବୁଜା ସମର୍ଥନ ଦେବାର ପରିଣତି ହେଲା ଯେ ଦୁଇ ଜଣ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ। ଦୁହେଁ ଆଜି ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଥିରେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଦେବା ଗୋଟେ ମୁଖ୍ୟ କାରଣ। ଆପଣ ଯଦି ନରେନ୍ଦ୍ର ମୋଦିଙ୍କର ବନ୍ଧୁ ହେବେ, ତାହେଲେ ଗୋଟେ କଥା ଜାଣିଥାନ୍ତୁ ଯେ ଆପଣଙ୍କ ଆଡ଼କୁ ଶତ୍ରୁତାର ବନ୍ଧୁକ ଆସିବ। ଯିଏ ତାଙ୍କ ସାଙ୍ଗରେ ରହିଛି, ଯିଏ ଭାରତୀୟ ଜନତା ପାର୍ଟିର ବନ୍ଧୁ ହେଇଛି, ତାକୁ ସମୂଳେ ଧ୍ୱଂସ କରିଦେବା ପାଇଁ, ସମୂଳେ ନିପାତ କରିଦେବା ପାଇଁ ଭାରତୀୟ ଜନତା ପାର୍ଟି ଷଡ଼ଯନ୍ତ୍ର କରିଛି। ତାର କେତେ ଉଦାହରଣ ଆପଣଙ୍କୁ ଦିଆଯାଇପାରିବ। ଜଗନ ରେଡ୍ଡି, ନବୀନ ପଟ୍ଟନାୟକଙ୍କର କଥା ତ ଆପଣମାନେ ଦେଖୁଛନ୍ତି, ଉଦ୍ଧବ ଠାକରେଙ୍କୁ ତ ଆପଣ ଦେଖୁଛନ୍ତି, ଅକାଳୀ ଦଳର ଅବସ୍ଥା ପଞ୍ଜାବରେ ଆପଣମାନେ ଦେଖୁଛନ୍ତି। ଆଜି ଯେଉଁ ଚିରାଗ ପାସୱାନ, ତାଙ୍କୁ ଗୋଟେ ସମୟରେ ଚାରେ ପଡ଼ିଥିବା ମାଛି ଭଳିଆ ଫୋପାଡ଼ି ଦିଆହେଇଥିଲା, ଏବେ ପୁଣି ତାଙ୍କର ସମର୍ଥନ ନିଆହେଉଛି। କିନ୍ତୁ ଚେଷ୍ଟା କରାହେଉଛି ତାଙ୍କର ଯେତିକି ସଦସ୍ୟ ଅଛନ୍ତି, ଲୋକସଭା ସଦସ୍ୟ ଅଛନ୍ତି, ତାଙ୍କୁ ପୁଣି ବିଜେପିରେ ମିଶାଇ ଦେବା ପାଇଁ ମଧ୍ୟ ଷଡ଼ଯନ୍ତ୍ର ଚାଲିଛି। ତେଣୁ ବିଜେଡ଼ି ପାଇଁ ଅସ୍ତିତ୍ୱର ଯଦି ଆହ୍ୱାନ କେଉଁଠି ଅଛି, ସେଇଟା ହେଉଛି ବିଜେପି ସହିତ ବନ୍ଧୁତା ଯୋଗୁଁ ବିଜେଡ଼ିର ଅସ୍ତିତ୍ୱ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକରି ଠିଆ ହେଇଛି। ତେଣୁ ତୁରନ୍ତ ବିରୋଧୀ ଭୂମିକା ନେବାକୁ ହେଲେ ଆପଣଙ୍କୁ ଜାତୀୟ ରାଜନୀତିରେ ଗୋଟେ ବଡ଼ ବିରୋଧୀ ମେଣ୍ଟର ଅଂଶ ବିଶେଷ ହେବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ଯେଉଁ ଷଡ଼ଯନ୍ତ୍ରକାରୀ ଚରିତ୍ର ଅଛି, ବିରୋଧୀଙ୍କୁ ସମ୍ପୂର୍ଣ୍ଣ ଭାବରେ ନିପାତ କରିଦେବାର ଯେଉଁ ଷଡ଼ଯନ୍ତ୍ରକାରୀ ଚରିତ୍ର, ସେଇ ଚରିତ୍ରକୁ ସାମ୍ନା କରିବାକୁ ହେଲେ ଆପଣଙ୍କୁ ଗୋଟେ ବୃହତ୍ତର ଜାତୀୟ ରାଜନୈତିକ ମେଣ୍ଟର ଅଂଶବିଶେଷ ହେଇକି ରହିବାକୁ ପଡ଼ିବ। ଏଇଟା ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ନେତୃତ୍ୱ ବୁଝିବା ଦରକାର। ଯଦି ସେଇଟା ବୁଝିବେ ନାହିଁ, ତାହେଲେ ବିଜେଡ଼ିକୁ ବଞ୍ଚେଇବା ସମ୍ଭବ ହେବ ନାହିଁ। କାରଣ ବିଜେଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବା ପାଇଁ ଆପଣ ଭାବନ୍ତୁ ନାହିଁ ଯେ ମନମୋହନ ସାମଲ ଯାହା କହୁଛନ୍ତି ସେଇଟା କେବଳ ମିଛ ଧମକ। ଇତିମଧ୍ୟରେ ସେମାନେ ରାଜ୍ୟସଭାରେ ବିଜେଡ଼ିକୁ ଶୂନ କରିଦେବା ପାଇଁ ଉଦ୍ୟମ ଆରମ୍ଭ କରିସାରିଛନ୍ତି। ଦୁଇ ଜଣ ରାଜ୍ୟସଭା ସଦସ୍ୟଙ୍କୁ ସେମାନେ କିଣି ସାରିଛନ୍ତି। ଆଗାମୀ ଦିନରେ ଆଉ କିଛି ରାଜ୍ୟସଭା ସଦସ୍ୟଙ୍କୁ କିଣିବା ପାଇଁ ଉଦ୍ୟମ ଚାଲିଛି। ବିଧାୟକ ଦଳକୁ ଭାଙ୍ଗିବା ପାଇଁ ଉଦ୍ୟମ ଅବ୍ୟାହତ ରହିଛି। ତେଣୁ ବର୍ତ୍ତମାନ ବିଳିବିଳା ଚାଲିଛି। ଆପଣ ଦେଖିବେ ଯେ ବିଜେପିର ଯେଉଁ ଛାମୁଆ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ଅଛନ୍ତି, ସେମାନେ କହୁଛନ୍ତି ଯେ ବିଜେଡ଼ି ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛି। ଢଳୁଛି ତ ଢଳୁଛି, ଅସୁବିଧା କ'ଣ ଅଛି? ଓଡ଼ିଶାର ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେଡ଼ି ଏବଂ କଂଗ୍ରେସ ଏକାଠି ହେବା ନିତାନ୍ତ ଜରୁରୀ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଦୁଇ ବିରୋଧୀ ଦଳ ଭିତରେ ସମନ୍ୱୟ ହେବା ଜରୁରୀ। ଏବଂ ବିଜେଡ଼ି ଯଦିଓ ବିଭିନ୍ନ ସମୟରେ ବିଜେପି ଏବଂ ଏନ୍ଡିଏର ଅଂଶବିଶେଷ ହେଇକି ରହିଛି, କିନ୍ତୁ ଗୋଟିଏ କଥା ଭୁଲିବା ଉଚିତ ନୁହଁ ଯେ କନ୍ଧମାଳ ଦଙ୍ଗା ସମୟରେ ନବୀନ ପଟ୍ଟନାୟକ କହିଥିଲେ ଯେ "Every bone of mine is secular." ତେଣୁ ଧର୍ମନିରପେକ୍ଷ ରାଜନୈତିକ ଆଦର୍ଶ ଯେଉଁଟା ବିଜୁ ପଟ୍ଟନାୟକଙ୍କର ଥିଲା, ସେଇଟା ନବୀନ ପଟ୍ଟନାୟକଙ୍କର ଅଛି। ନବୀନ ପଟ୍ଟନାୟକ ଯଦିଓ ବିଜେପି ସାଙ୍ଗରେ ସରକାର ଗଢ଼ିଛନ୍ତି, ଏନ୍ଡିଏକୁ ପରୋକ୍ଷରେ ସମର୍ଥନ ଦେଇଛନ୍ତି, but he can never be a communal character. ସାମ୍ପ୍ରଦାୟିକ ରାଜନୀତି, ଘୃଣାର ରାଜନୀତି, ବିଭାଜନର ରାଜନୀତି ବିଜୁ ଜନତା ଦଳ କରିପାରିବ ନାହିଁ। ନବୀନ ପଟ୍ଟନାୟକଙ୍କର ଜିନ୍ରେ, ତାଙ୍କର ଅସ୍ଥି ମଜ୍ଜାରେ ସାମ୍ପ୍ରଦାୟିକତା ନାହିଁ, ଘୃଣାର ରାଜନୀତି ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ନ୍ୟାଚୁରାଲ ଏଲାଇ ହେଇକରି ବିଜେଡ଼ି ରହିପାରିବ ନାହିଁ। ରାଦର ଆଜିର ଯେଉଁ କଂଗ୍ରେସର ଯେଉଁ ଚରିତ୍ର, ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ କଂଗ୍ରେସର ଯେଉଁ ଲିବେରାଲ, ସେକୁଲାର ଏବଂ ପ୍ରୋଗ୍ରେସିଭ ଯେଉଁ କ୍ୟାରେକ୍ଟର ତିଆରି ହେଉଛି, ସେଇଟା ବିଜେଡ଼ି ପାଇଁ ଅଧିକ ଗ୍ରହଣଯୋଗ୍ୟ ହେବ ଏବଂ ଗୋଟେ ସର୍ବଭାରତୀୟ ରାଜନୀତିରେ, ଜାତୀୟ ରାଜନୀତିରେ ବିଜେଡ଼ିର ସ୍ଥିତି ମଧ୍ୟ ରହିବା ଜରୁରୀ। ତେଣୁ ଯଦି ଇଣ୍ଡିଆ ମେଣ୍ଟର ସହଯୋଗୀ ଭାବରେ ବିଜେଡ଼ି ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଅଂଶଗ୍ରହଣ କରେ, ତାହେଲେ ସେଇଟା ବିଜେଡ଼ିର ଅସ୍ତିତ୍ୱ ପାଇଁ ସହାୟକ ହେବ ଏବଂ ଓଡ଼ିଶାରେ ଗୋଟେ ପ୍ରୋଗ୍ରେସିଭ ରାଜନୀତି ପାଇଁ ମଧ୍ୟ ସୁଯୋଗ ତିଆରି କରିବ। ନବୀନ ବାବୁ ଯେଉଁ ସମ୍ପୂର୍ଣ୍ଣ ଭାବରେ ନୀରବତା ଅବଲମ୍ବନ କଲେ, ଧାରା 370କୁ ସମର୍ଥନ କଲେ, ସବୁ ଯେତେ ସବୁ ରିଗ୍ରେସିଭ ବିଲ୍ ଆସିଲା ପାର୍ଲାମେଣ୍ଟରେ ନରେନ୍ଦ୍ର ମୋଦିଙ୍କ ସମୟରେ, ତାକୁ ସମର୍ଥନ କଲେ। ତାର ପରିଣତି ହେଲା ଯେ ବିଜୁ ଜନତା ଦଳର ଯେଉଁ ଅସ୍ତିତ୍ୱ ଥିଲା ରାଜନୀତିରେ, ଜାତୀୟ ରାଜନୀତିରେ, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଗଲା। ଲୋକସଭାରେ ଆଜି ଯଦି ବିଜେଡ଼ିର ଜଣେ ବି ସଦସ୍ୟ ଯାଇନାହାନ୍ତି, ସେଥିରେ ବିଜେପି ଯେତିକି ଦାୟୀ, ବିଜେଡ଼ି କିଛି କମ୍ ଦାୟୀ ନୁହଁ। ବିଜେଡ଼ି ଲୋକସଭା ନିର୍ବାଚନ ପାଇଁ କୌଣସି ରାଜନୈତିକ ନେରେଟିଭ ତିଆରି କଲା ନାହିଁ। ତେଣୁ ଯଦି ବିଜେଡ଼ି ନିଜକୁ ରିଲେଭେଣ୍ଟ କରି ରଖିବାକୁ ଚାହୁଁଛି, ଜାତୀୟ ରାଜନୀତିରେ ଯଦି ନିଜର ଉପସ୍ଥିତି ଜାହିର କରିବାକୁ ଚାହୁଁଛି, ତାହେଲେ ଇଣ୍ଡିଆ ମେଣ୍ଟର ଅଂଶୀଦାର ହେବା ବିଜେଡ଼ି ପାଇଁ ଆଜି ସବୁଠୁ ବଡ଼ ଆବଶ୍ୟକତା। ତେଣୁ ଯେଉଁ ସଂଗଠନ, ଯେଉଁ ଗଣମାଧ୍ୟମ ଗୁଡ଼ିକ ବିଳିବିଳଉଛନ୍ତି ଯେ ବିଜେଡ଼ି ବର୍ତ୍ତମାନ କଂଗ୍ରେସ ମୁହାଁ ହେଉଛି, କଂଗ୍ରେସ ମୁହାଁ ହେବାରେ ଆପଣଙ୍କର ଅସୁବିଧା ଅଛି, ଆମେ ଜାଣିଛୁ, କିନ୍ତୁ ସେ ଅସୁବିଧା ହେବା ଦରକାର। କଂଗ୍ରେସ ଏବଂ ବିଜେଡ଼ି ଭିତରେ ଗୋଟେ ବୁଝାମଣା, ପ୍ରତ୍ୟକ୍ଷ ଭାବରେ ହେଉ, ପରୋକ୍ଷ ଭାବରେ ହେଉ, ଦେଖେଇ କରିକି ହେଉ କି ଭିତିରି ଭାବରେ ହେଉ, ଗୋଟେ ବୁଝାମଣାର ଆବଶ୍ୟକତା ଅଛି। ଦୁଇ ପ୍ରମୁଖ ବିରୋଧୀ ଦଳ ଭିତରେ ଗୋଟେ ସମନ୍ୱୟର ଆବଶ୍ୟକତା ଅଛି। ମୁଁ ଭାବୁଛି ଯେ ବିଜେଡ଼ି ନେତୃତ୍ୱ ଏବଂ କଂଗ୍ରେସ ନେତୃତ୍ୱ ୟାକୁ ହୃଦୟଙ୍ଗମ କରିବେ ଏବଂ ଉଭୟ ବିରୋଧୀ ଦଳ ଭିତରେ ଗୋଟେ ସମନ୍ୱୟର ସୂତ୍ର ତିଆରି ହେବ।
ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ, ଆପଣ ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।